Hello students, welcome to my YouTube channel OS Education. ତ ପିଲାମାନେ, ଆଜି ଆମେ ପଢ଼ିବା ତୁମ କୌଶଳୀ କାର୍ଯ୍ୟ ପୁସ୍ତିକାର 2 ନମ୍ବର ଭାଗ, ଡିଜିଟାଲ୍ ଲେଖାର ପ୍ରଥମ ପାଠ, ଡିଜିଟାଲ୍ ଲେଖାର ପରିଚୟ କାର୍ଯ୍ୟଫର୍ଦ୍ଦ କରିବା। ତ ଚାଲନ୍ତୁ, ଭିଡ଼ିଓରେ କ'ଣ ରହିଛି ଦେଖିବା। ବହୁ ବିକଳ୍ପ MCQ ଦେଇଛି। ଏଠାରେ କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଇକ୍ରୋସଫ୍ଟର ଲୋଗୋ ଅଟେ? ଏଇଟା ହେଉଛି ମାଇକ୍ରୋସଫ୍ଟର ଲୋଗୋ। ୱାର୍ଡ଼ ପ୍ରୋସେସର କ'ଣ? ଟେକ୍ସଟ ଡକ୍ୟୁମେଣ୍ଟ ତିଆରି, ସମ୍ପାଦନ ଓ ଫର୍ମାଟ୍ କରିବା ପାଇଁ ବ୍ୟବହୃତ ଏକ ସଫ୍ଟୱେର୍ ହେଉଛି ୱାର୍ଡ଼ ପ୍ରୋସେସର। ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ ସହିତ କ'ଣ କରିପାରିବେ? ଚିଠି ଓ କାହାଣୀ ଲେଖିପାରିବା। ତାପରେ ଏଗୁଡ଼ିକ ମଧ୍ୟରୁ କେଉଁଟି କମ୍ପ୍ୟୁଟର ପ୍ରାଥମିକ କାର୍ଯ୍ୟ? ଉପରୋକ୍ତ ସମସ୍ତ ହେଉଛି କମ୍ପ୍ୟୁଟର ପ୍ରାଥମିକ କାର୍ଯ୍ୟ। କେଉଁଟି ଗୋଟିଏ ପାରମ୍ପରିକ ଲେଖାର ଉଦାହରଣ? ଏକ ଟେକ୍ସଟ ମେସେଜ ପଠାଇବା ହେଉଛି ଗୋଟିଏ ପାରମ୍ପରିକ ଲେଖାର ଉଦାହରଣ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓରେ ପ୍ରଶ୍ନ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you.